Hello to all, Knowledge Guide YouTube ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମୋର ସ୍ୱାଗତ ଜଣାଉଛି। ମୁଁ ଆଜି ତୁମ ସହ ଜେନେରାଲ ନଲେଜର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି, ଯେଉଁଟାକି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ବେସ୍ କରି ମୁଁ କଲେକ୍ଟ କରିଛି। ସୋ ଏଇ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ଆସିବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ସୋ ମୋର ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଦେଖିବା ପୂର୍ବରୁ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଆମେ ଡିସ୍କସନ୍ କରିବା Question number 1, who founded the Arya Samaj? ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ସ୍ୱାମୀ ବିବେକାନନ୍ଦ, ଦୟାନନ୍ଦ ସରସ୍ୱତୀ, ରାମମୋହନ ରାୟ, ଗୋବିନ୍ଦ ରାଣାଡେ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଦୟାନନ୍ଦ ସରସ୍ୱତୀ। ଆମେ କିଛି ଜିନିଷ ନୋଟ୍ କରିଦେବା, ଯେମିତିକି ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ, ରାଜା ରାମମୋହନ ରାୟ ବ୍ରହ୍ମ ସମାଜର ପ୍ରତିଷ୍ଠାତା, ଗୋବିନ୍ଦ ରାନାଡେ ହେଉଛନ୍ତି ପ୍ରାର୍ଥନା ସମାଜର ପ୍ରତିଷ୍ଠାତା। ନେକ୍ସଟ ଆମେ ଦେଖିବା question number 2, Pongal is the festival of which state? କେଉଁ ରାଜ୍ୟର ଫେଷ୍ଟିଭାଲ ହେଉଛି ପୋଙ୍ଗଲ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଆସାମ, ବି ତାମିଲନାଡ଼ୁ, ସି କେରଳ, ଡି କର୍ଣ୍ଣାଟକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ତାମିଲନାଡ଼ୁ। ବିହୁ ହେଉଛି ଆସାମର ଫେମସ୍ ଫେଷ୍ଟିଭାଲ। ସେହିଭଳି ଭାବରେ କେରଳର ଫେମସ୍ ଫେଷ୍ଟିଭାଲ ହେଉଛି ଓନମ୍। ନେକ୍ସଟ ଆମେ ଡିସ୍କସନ୍ କରିବା question number 3, which great man is known as Iron Man? Iron Man ଭାବରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ବାଲଗଙ୍ଗାଧର ତିଲକ, ବି ଚିତ୍ତରଞ୍ଜନ ଦାସ, ସି ମହାତ୍ମା ଗାନ୍ଧୀ, ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏହାର ଆନ୍ସର୍ ହେଉଛି ଅପସନ୍ ଡି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଆମେ ଜାଣିଛେ ଲୋକମାନ୍ୟ ଭାବରେ ବାଲଗଙ୍ଗାଧର ତିଲକ ପ୍ରସିଦ୍ଧ। ସେହିପରି ଭାବରେ ଦେଶବନ୍ଧୁ କହିଲେ ଚିତ୍ତରଞ୍ଜନ ଦାସଙ୍କୁ ବୁଝାଏ, ଜାତିର ପିତା କହିଲେ ମହାତ୍ମା ଗାନ୍ଧୀଙ୍କୁ ବୁଝାଏ। ନେକ୍ସଟ ଆମେ ଦେଖିବା question number 4, where is the headquarter of United Nation located? United Nation ବା ମିଳିତ ଜାତିସଂଘର ହେଡ଼କ୍ୱାର୍ଟର କେଉଁଠାରେ ଦେଖାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ନ୍ୟୁୟର୍କ, ବି ପ୍ୟାରିସ୍, ସି ଆୟରଲ୍ୟାଣ୍ଡ, ଡି ବାଙ୍ଗାଲୋର। ଏହାର କରେକ୍ଟ ଆନ୍ସର୍ ହେଉଛି option A New York. Next one, question number 5, how many balls are there in Olympic flag? Olympic ଫ୍ଲାଗ୍ରେ କେତୋଟି ବଲ୍ ଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି 4, 5, 3, 6। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି 5। ଅଲିମ୍ପିକ୍ 4 ବର୍ଷରେ ଥରେ ହୋଇଥାଏ। ଲାଷ୍ଟ ଟାଇମ୍ ଆମର ଅଲିମ୍ପିକ୍ ପ୍ୟାରିସରେ ହେଇଥିଲା। ନେକ୍ସଟ ଆମେ ଦେଖିବା question number 6, what is the mineral component of chlorophyll? କ୍ଲୋରୋଫିଲ୍ରେ କେଉଁ ମିନେରାଲ କମ୍ପୋନେଣ୍ଟ ରହିଛି? ଏହାର ଅପସନ୍ ଗୁଡ଼ିକ ହେଉଛି A magnesium, B calcium, C sodium, D potassium. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ମ୍ୟାଗ୍ନେସିୟମ୍। ନେକ୍ସଟ ଆମେ ଡିସ୍କସନ୍ କରିବା question number 7, who gave the slogan "Rest is forbidden"? "Rest is forbidden" ସ୍ଲୋଗାନଟି କିଏ ଦେଇଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଲାଲ ବାହାଦୁର ଶାସ୍ତ୍ରୀ, ମଙ୍ଗଲ ପାଣ୍ଡେ, ଜବାହରଲାଲ ନେହେରୁ, ଭଗତ ସିଂ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ଜବାହରଲାଲ ନେହେରୁ। ଜୟ ଯବାନ ଜୟ କିଷାନ ଏହି ଶବ୍ଦଟି ଲାଲ ବାହାଦୁର କହିଥିଲେ। ଇନକ୍ଲବ ଜିନ୍ଦାବାଦ ଏହାକୁ ଭଗତ ସିଂ କହିଥିଲେ। ସେହିପରି ଭାବରେ ମଙ୍ଗଳ ପାଣ୍ଡେ କହିଥିଲେ ମାରୋ ଫିରଙ୍ଗୀକୁ। Next one, question number 8, what is the chemical name of washing soda? Washing ସୋଡ଼ାର chemical name କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି A sodium chloride, B sodium carbonate, C sodium bicarbonate, D nitrous oxide. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ସୋଡ଼ିୟମ୍ କାର୍ବୋନେଟ୍। ଆମେ ଜାଣିଛେ ସୋଡ଼ିୟମ୍ ବାଇକାର୍ବୋନେଟ୍ କହିଲେ ଖାଇବା ସୋଡ଼ାକୁ ବୁଝାଏ। ସେହିଭଳି ନାଇଟ୍ରସ୍ ଅକ୍ସାଇଡ୍ ହେଉଛି ଆମର laughing gas. Next one, question number 9, from which country implement of president taken? ଏହାର ଅପସନ୍ ଗୁଡ଼ିକ ହେଉଛି ବ୍ରିଟେନ, ୟୁଏସ୍ଏ, ଅଷ୍ଟ୍ରେଲିଆ, ଆୟରଲାଣ୍ଡ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ୟୁଏସ୍ଏ। ବ୍ରିଟେନରୁ rule of law, single citizenship, parliamentary government ଇତ୍ୟାଦି ଆସିଛି। ସେହିଭଳି ଅଷ୍ଟ୍ରେଲିଆରୁ concurrent list, joint sitting of two houses of the parliament, ଆୟାରଲ୍ୟାଣ୍ଡରୁ DPSP ଇତ୍ୟାଦି ଆସିଅଛି।
Next one, question number 10. When was Battle of Plassey fought between Siraj-ud-Daulah and British Army under Robert Clive? Plassey ଯୁଦ୍ଧ ସିରାଜଉଦ୍ଦୌଲା ଏବଂ ବ୍ରିଟିଶ ଆର୍ମି ମଧ୍ୟରେ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି A 1757, B 1526, C 1556, D 1761. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ 1757। ଆମେ କିଛି ଜିନିଷ ନୋଟ୍ ଡାଉନ୍ କରିଦେବା, ଯେମିତିକି 1526ରେ ପ୍ରଥମ ପାନିପଥ ଯୁଦ୍ଧ ହୋଇଥିଲା ବାବର ଆଉ ଇବ୍ରାହିମ ଲୋଦି ମଧ୍ୟରେ, ଯେଉଁଥିରେ କି ବାବର ୱିନ୍ ହେଇଥିଲେ। ସେହିପରି 1556ରେ ଦ୍ୱିତୀୟ ପାନିପଥ ଯୁଦ୍ଧ ହୋଇଥିଲା ଆକବର ଆଉ ହେମୁ ମଧ୍ୟରେ, ସେମାନଙ୍କ ଭିତରୁ ଆକବର ଜିତିଥିଲେ। 1761ରେ ତୃତୀୟ ପାନିପଥ ଯୁଦ୍ଧ ହୋଇଥିଲା, ଅହମ୍ମଦ ଶାହା ଅବଦାଲି ଏବଂ ମରାଠାମାନଙ୍କ ମଧ୍ୟରେ ହୋଇଥିଲା, ସେଥିରେ ଅହମ୍ମଦ ଶାହା ଅବଦାଲି ଜିତିଥିଲେ। ନେକ୍ସଟ ଆମେ ଡିସ୍କସନ୍ କରିବା question number 11. Which state bounds Odisha on the west? ଓଡ଼ିଶାର ପଶ୍ଚିମ ପାର୍ଶ୍ୱରେ କେଉଁ ରାଜ୍ୟ ରହିଅଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ମହାରାଷ୍ଟ୍ର, ବି ଛତିଶଗଡ଼, ସି ଆନ୍ଧ୍ରପ୍ରଦେଶ, ଡି କର୍ଣ୍ଣାଟକ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଛତିଶଗଡ଼। ଆମେ କିଛି ଜିନିଷ ନୋଟ୍ ଡାଉନ୍ କରିଦେବା। ଓଡ଼ିଶାର ନର୍ଥରେ ଝାଡ଼ଖଣ୍ଡ, ନର୍ଥ ଇଷ୍ଟରେ ୱେଷ୍ଟବେଙ୍ଗାଲ, ଇଷ୍ଟରେ ବେ ଅଫ୍ ବେଙ୍ଗାଲ, ସାଉଥରେ ଆନ୍ଧ୍ରପ୍ରଦେଶ ଏବଂ ୱେଷ୍ଟରେ ଛତିଶଗଡ଼ ରହିଛି। ନେକ୍ସଟ ଆମେ ଡିସ୍କସନ୍ କରିବା question number 12. Which of the following soil covers the largest area of Odisha? କେଉଁ ମୃତ୍ତିକା ଓଡ଼ିଶାର ଅଧିକ ସ୍ଥାନରେ ଦେଖିବାକୁ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି A black soil, B laterite soil, C red soil, D alluvial soil. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ରେଡ୍ ସଏଲ୍। ଏଇଟା ମୃତ୍ତିକା ରେଡ୍ ଦେଖାଯିବାର କାରଣ ହେଉଛି ସେଥିରେ ଆଇରନ୍ ଅକ୍ସାଇଡ୍ ବହୁତ ପରିମାଣରେ ପ୍ରେଜେଣ୍ଟ ଥାଏ ଏବଂ ତା'ର ସିଲିକା କ୍ଷାର ଅଂଶ ସେଥିରେ ଅଧିକ ଥାଏ। Next one, question number 13. Which of the following is the second largest river of Odisha? ନିମ୍ନୋକ୍ତ ମଧ୍ୟରୁ କେଉଁ ନଦୀଟି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ସୁବର୍ଣ୍ଣରେଖା, ବି ବ୍ରାହ୍ମଣୀ, ସି ମହାନଦୀ, ଡି ବୈତରଣୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ବ୍ରାହ୍ମଣୀ। ଆମେ ଜାଣିଛେ ବ୍ରାହ୍ମଣୀ ନଦୀ ଝାଡ଼ଖଣ୍ଡର ଛୋଟନାଗପୁର ମାଳଭୂମିରୁ ବାହାରିଛି। ଏହାର ଟୋଟାଲ ଦୈର୍ଘ୍ୟ ହେଉଛି 799 କିଲୋମିଟର। ଏହା ଓଡ଼ିଶାରେ ପ୍ରାୟ 480 କିଲୋମିଟର ଗତି କରିଛି। ଶଙ୍ଖ ଓ କୋଏଲ ନଦୀ ଦ୍ୱୟର ମିଳନ ସ୍ଥଳରେ ଏହାର ଉତ୍ପତ୍ତି ଲାଭ ଘଟିଛି। ଏହା ଆମ ରାଜ୍ୟର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, କେନ୍ଦ୍ରାପଡ଼ା, କଟକ, ଯାଜପୁର ଇତ୍ୟାଦି ଜିଲ୍ଲା ଦେଇ ପ୍ରବାହିତ ହୋଇଅଛି। Next one, question number 14. What is the earliest name of Abdul Kalam Island that is located off the coast of Odisha? Odisha ଉପକୂଳରେ ଦେଖାଯାଉଥିବା ଅବଦୁଲ କଲାମ ଆଇଲ୍ୟାଣ୍ଡର ପୁରାତନ ନାମ କ'ଣ ଥିଲା? ଏହାର ଅପସନ୍ ଗୁଡ଼ିକ ହେଉଛି Sir's Island, Subalaya Island, option C Wheeler's Island, option D Nalaban Island. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ହ୍ୱିଲର୍ସ ଆଇଲ୍ୟାଣ୍ଡ। ଅବଦୁଲ କଲାମ ଆଇଲ୍ୟାଣ୍ଡରେ ଇସ୍ରୋ ରକେଟ୍ ଲଞ୍ଚିଂ ସେଣ୍ଟର ଦେଖାଯାଇଥାଏ। ଏହା ଏପିଜେ ଅବଦୁଲ କଲାମଙ୍କ ଅନୁଯାୟୀ ହୋଇଛି। ନେକ୍ସଟ ଆମେ ଡିସ୍କସନ୍ କରିବା question number 15. Bhitarkanika National Park is located in which district of Odisha? Bhitarkanika ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ କେନ୍ଦ୍ରାପଡ଼ା, ବି ଗଞ୍ଜାମ, ସି କନ୍ଧମାଳ, ଡି ବୌଦ୍ଧ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ କେନ୍ଦ୍ରାପଡ଼ା। ଆମେ ଜାଣିଛେ ଆମର ଓଡ଼ିଶାରେ ସମୁଦାୟ ଦୁଇଟି ଜାତୀୟ ଉଦ୍ୟାନ ଦେଖାଯାଇଥାଏ, ଯେଉଁଟାକି ଗୋଟେ ହେଉଛି ଆମର ମୟୂରଭଞ୍ଜର ଶିମିଳିପାଳ, ଆଉ ଗୋଟେ ହେଉଛି ଭିତରକନିକା। ଭିତରକନିକା 1998ରେ ଏକ୍ଜିଷ୍ଟାନ୍ସକୁ ଆସିଲା। ସେଇଭଳି ଭାବରେ ଶିମିଳିପାଳ 1980 ମସିହାରେ ଏକ୍ଜିଷ୍ଟାନ୍ସକୁ ଆସିଥିଲା। ନେକ୍ସଟ ଆମେ ଡିସ୍କସନ୍ କରିବା question number 16. Which of the following district is an important source of bauxite in Odisha? ଓଡ଼ିଶାର କେଉଁ ଜିଲ୍ଲାରେ ବକ୍ସାଇଟ୍ ଅଧିକ ପରିମାଣରେ ମିଳିଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ସୁନ୍ଦରଗଡ଼, ବି ଗଞ୍ଜାମ, ସି ବାଲେଶ୍ୱର, ଡି ପୁରୀ। ଏହାର କରେକ୍ଟ ଆନ୍ସର୍ ହେଉଛି option A Sundargarh. Next one, question number 17. In which part of Odisha is Biju Patnaik Hockey Stadium located? Biju Patnaik hockey stadium ଓଡ଼ିଶାର କେଉଁଠାରେ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ କଟକ, ବି ରାଉରକେଲା, ସି ଭୁବନେଶ୍ୱର, ଡି ସମ୍ବଲପୁର।
ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ରାଉରକେଲା। ଆମେ କିଛି ଜିନିଷ ନୋଟ୍ ଡାଉନ୍ କରିଦେବା, ଯେମିତିକି ଆମର କଟକରେ ବାରବାଟୀ ଷ୍ଟାଡିୟମ, କିଟ୍ ଷ୍ଟାଡିୟମ ଭୁବନେଶ୍ୱରରେ, ଇସ୍ପାତ ଷ୍ଟାଡିୟମ ରାଉରକେଲାରେ, ସମ୍ବଲପୁରରେ ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ, ଭୁବନେଶ୍ୱରରେ ଇଷ୍ଟକୋଷ୍ଟ ରେଲୱେ ଷ୍ଟାଡିୟମ ଆଉ କଳିଙ୍ଗ ଷ୍ଟାଡିୟମ ମଧ୍ୟ ଭୁବନେଶ୍ୱରରେ ରହିଛି। ସେହିଭଳି ଭାବରେ ଜବାହରଲାଲ ନେହେରୁ ଷ୍ଟାଡିୟମ କଟକରେ ରହିଅଛି। ନେକ୍ସଟ ଆମେ ଦେଖିବା question number 18. Great epic Gita Govinda was written by which eminent literary personality of Odisha? ଗୀତ ଗୋବିନ୍ଦର ରଚୟିତା କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ସାରଳା ଦାସ, ବି ଜୟଦେବ, ସି ଉପେନ୍ଦ୍ର ଭଞ୍ଜ, ଡି ମଲ୍ଲିକ ମହମ୍ମଦ ଜୟସୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ଜୟଦେବ। ଆମେ ଯଦି ସାରଳା ଦାସଙ୍କ କଥା କହିବା, ସେ ଉତ୍କଳ ବାଲ୍ମୀକି ଓ ଆଦିକବି ଭାବରେ ପରିଚିତ। ସେ ଲେଖିଥିବା କିଛି ଜିନିଷ ମଧ୍ୟରେ ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ, ଓଡ଼ିଆ ମହାଭାରତ ଇତ୍ୟାଦି ପ୍ରାଧାନ୍ୟ। ସେହିଭଳି ଭାବରେ ଉପେନ୍ଦ୍ର ଭଞ୍ଜଙ୍କୁ କବି ସମ୍ରାଟ ଆଉ ଗ୍ରେଟେଷ୍ଟ ପଏଟ୍ ଅଫ୍ ରୀତିଯୁଗ ମଧ୍ୟ କୁହାଯାଇଥାଏ। ସେ ଗୀତା ଅଭିଧାନର ରଚୟିତା। ନେକ୍ସଟ ଆମେ ଡିସ୍କସନ୍ କରିବା question number 19. Bikrakhol in Jharsuguda district are famous for which of the following work in Odisha? Jharsuguda ଜିଲ୍ଲାର ବିକ୍ରମଖୋଲ କେଉଁ କାରୁକାର୍ଯ୍ୟ ପାଇଁ ପ୍ରସିଦ୍ଧ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି A rock painting, B Saura painting, C Juang painting, D Kisan painting. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ରକ୍ ପେଣ୍ଟିଂ। ଝାରସୁଗୁଡ଼ାର ଉଲଫଗଡ଼, ସୁନ୍ଦରଗଡ଼ର ମାଣିକମଡ଼ା ଏବଂ ଉଷାକୋଠି, କଳାହାଣ୍ଡିର ଗୁଡ଼ହାଣ୍ଡି, ନୂଆପଡ଼ାର ଯୋଗୀମଠ ଇତ୍ୟାଦି ରକ୍ ପେଣ୍ଟିଂ ପାଇଁ ପ୍ରସିଦ୍ଧି ଲାଭ କରିଛି। ନେକ୍ସଟ ଆମେ ଡିସ୍କସନ୍ କରିବା question number 20. Who served for the longest term in the position of Chief Justice of Odisha? ନିମ୍ନୋକ୍ତ ମଧ୍ୟରୁ କିଏ ଅଧିକ ସମୟ ପାଇଁ ଓଡ଼ିଶାର ଚିଫ୍ ଜଷ୍ଟିସ୍ ଭାବରେ କାର୍ଯ୍ୟ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଆର୍ ଲକ୍ଷ୍ମଣ ନରସିଂହ, ବି ଖଲିଲ ଅହମ୍ମଦ, ସି ବୀରକିଶୋର ରାୟ, ଡି ଲିଙ୍ଗରାଜ ପାଣିଗ୍ରାହୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଆର୍ ଲକ୍ଷ୍ମଣ ନରସିଂହ। ଆମେ କିଛି ଜିନିଷ ଜାଣିବା, ଯେମିତିକି ପ୍ରେସିଡେଣ୍ଟ ଆପଏଣ୍ଟମେଣ୍ଟ ଦେଇଥାନ୍ତି ଚିଫ୍ ଜଷ୍ଟିସ୍କୁ ଆଉ ତାଙ୍କର ବୟସ ସୀମା ହେଉଛି 62 ଇୟର୍। ଓଡ଼ିଶାର ହାଇକୋର୍ଟରେ ସମୁଦାୟ ଚିଫ୍ ଜଷ୍ଟିସ୍ଙ୍କର ସିଟ୍ ହେଉଛି 27। ଆମର ପ୍ରଥମ ଚିଫ୍ ଜଷ୍ଟିସ୍ ଥିଲେ ବୀରକିଶୋର ରାୟ ଏବଂ ଓମେନ୍ ପ୍ରଥମ ଥିଲେ ଅମିୟ କୁମାରୀ ପାଢ଼ୀ। ଆମର ବର୍ତ୍ତମାନ ଚିଫ୍ ଜଷ୍ଟିସ୍ ଅଛନ୍ତି ଚକ୍ରଧାରୀ ଶରଣ ସିଂ। ନେକ୍ସଟ ଆମେ ଡିସ୍କସନ୍ କରିବା question number 21. Upper Indravati Hydro Electric Power Station is located in which district? Upper Indravati Hydro Electric Power କେଉଁ ଜିଲ୍ଲାରେ ଦେଖାଯାଇଥାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଯାଜପୁର, ଭୁବନେଶ୍ୱର, ଢେଙ୍କାନାଳ, କଳାହାଣ୍ଡି। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି କଳାହାଣ୍ଡି। ଆମେ କିଛି ନୋଟ୍ ଡାଉନ୍ କରିବା, ଯେମିତିକି ହୀରାକୁଦ ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ସମ୍ବଲପୁର ଜିଲ୍ଲାରେ, ରେଙ୍ଗାଲି ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟ ଅନୁଗୁଳ ଜିଲ୍ଲାରେ, ବାଲିମେଳା ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ମାଲକାନଗିରି ଜିଲ୍ଲାରେ, ଅପର କୋଲାବ କୋରାପୁଟରେ ଏବଂ ମାଇନର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ମାଛକୁଣ୍ଡ ନଦୀରେ ଏବଂ କୋରାପୁଟ ଜିଲ୍ଲାରେ ଅବସ୍ଥିତ ଅଟେ। Next one, question number 22. What is the chemical name of vitamin B12? Vitamin B12ର chemical name କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି thiamine, B riboflavin, C cyanocobalamin, D ascorbic acid. ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ସି ସିଆନୋକୋବାଲାମିନ୍। ଆମେ ଆଉ କିଛି ଭିଟାମିନ୍ର କେମିକାଲ ନେମ୍ ମନେ ରଖିବା, ଯେମିତିକି ଭିଟାମିନ୍ ବି ୱାନ୍ର ହେଉଛି ଥାୟାମିନ୍, ବି ଟୁର ରାଇବୋଫ୍ଲାଭିନ୍, ବି ଥ୍ରୀର ନିକୋଟିନିକ୍ ଏସିଡ୍, ଭିଟାମିନ୍ ବି ସେଭେନର ବାୟୋଟିନ୍, ବି ନାଇନ୍ର ଫଲିକ୍ ଏସିଡ୍, ଭିଟାମିନ୍ ସିର ଆସ୍କର୍ବିକ୍ ଏସିଡ୍। ଏମିତି ବହୁତ ଜିନିଷ ଆମର ମନେ ରଖିବାର ଅଛି। Next one, question number 23. Who won the men's Ballon d'Or 2024 award? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ରୋଡ୍ରି, ବି ଲିଓନ ମେସି, ସି ଲୁକା ମୋଡ୍ରିକ୍, ଡି କ୍ରିଷ୍ଟିଆନୋ ରୋନାଲ୍ଡୋ। ଏହାର କରେକ୍ଟ ଆନ୍ସର୍ ହେଉଛି option A Rodri. France football ଏହି ଆୱାର୍ଡ଼ଟି ଦେଇଥାଏ। ଏହା ବେଷ୍ଟ ମେଲ୍ ଏବଂ ଫିମେଲ୍ ଫୁଟବଲରଙ୍କୁ ମିଳିଥାଏ। ଅଧିକ ଥର ଲିଓନ ମେସି ଏହି ଆୱାର୍ଡ଼ ପାଇଛନ୍ତି, ଯିଏକି ଆର୍ଜେଣ୍ଟିନାର।
ଫିମେଲ୍ ପାଇଛନ୍ତି ସ୍ପେନ୍ର ଖେଳାଳି ଆଇତାନା ବୋନମତି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା question number 24. Which state has topped the best state category in the fifth National Water Award 2024? ଏହାର ଅପସନ୍ ଗୁଡ଼ିକ ହେଉଛି ଏ ଓଡ଼ିଶା, ବି ଉତ୍ତରପ୍ରଦେଶ, ସି ଗୁଜୁରାଟ, ଡି ପୁଦୁଚେରୀ। ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ ଓଡ଼ିଶା। ଓଡ଼ିଶା ପ୍ରଥମ ସ୍ଥାନରେ, ଉତ୍ତରପ୍ରଦେଶ ଦ୍ୱିତୀୟ ସ୍ଥାନରେ, ତୃତୀୟ ସ୍ଥାନରେ ଗୁଜୁରାଟ ଏବଂ ଚତୁର୍ଥ ସ୍ଥାନରେ ପୁଦୁଚେରୀ ରହିଅଛି। ଏହି ଆୱାର୍ଡ଼ଟି Department of Water Resources, River Development and the Ministry of Jal Shakti ଅଣ୍ଡରରେ ଦିଆଯାଉଛି। ବର୍ତ୍ତମାନ ମିନିଷ୍ଟ୍ରି ଅଫ୍ ଜଳଶକ୍ତି ଅଛନ୍ତି ସି ଆର୍ ପାଟିଲ। ଲାଷ୍ଟ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଟାସ୍କ ରହିଛି। ମୋର କ୍ୱେଶ୍ଚିନ୍ଟି ହେଉଛି, who received the Booker Prize in 2024? So ଯେଉଁମାନେ ଆନ୍ସର୍ ଜାଣିଛନ୍ତି, ମୋତେ କମେଣ୍ଟ ବକ୍ସରେ ଆନ୍ସର୍ଟି କମେଣ୍ଟ କରନ୍ତୁ। ଏମିତି ପରୀକ୍ଷା ଉପଯୋଗୀ କ୍ୱେଶ୍ଚିନ୍ ଗୁଡ଼ିକ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିଛି ଆପଣମାନଙ୍କୁ ସମସ୍ତଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଛି। ସୋ ଆପଣମାନେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you all.